ନମସ୍କାର ଦର୍ଶକ ବନ୍ଧୁ, ଦର୍ଶନ ଟିଭି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପଶ୍ଚିମ ଓଡ଼ିଶାର ଏକ ନିଆରା ପରମ୍ପରା ହେଉଛି ପୁଅଜିଉଁତିଆ। ଭାରତର ପଶ୍ଚିମ ଓଡ଼ିଶାରେ ବହୁତ ଗୁଡ଼ିଏ ନିଆରା ପର୍ବ ପାଳନ କରାଯାଇଥାଏ, ଯାହାକି ଅନ୍ୟ ସ୍ଥାନମାନଙ୍କରେ ଦେଖିବାକୁ ମିଳେ ନାହିଁ। ସେ ମଧ୍ୟରୁ ପୁଅଜିଉଁତିଆ ହେଉଛି ଅନ୍ୟତମ। ଏହା ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପାଳନ କରାଯାଇଥାଏ। ପଶ୍ଚିମ ଓଡ଼ିଶାର ମାଆମାନେ ନିଜ ପୁଅ ଝିଅଙ୍କ ଶୁଭକାମନା ଓ ଦୀର୍ଘାୟୁ ପାଇଁ ଏହି ଓଷା ପାଳନ କରିଥାନ୍ତି। ଏଥିରେ ଦୂତିବାହନ ମହାପ୍ରଭୁଙ୍କୁ ପୂଜା କରାଯାଇଥାଏ। ଏହି ଓଷାର ବିଶେଷତ୍ୱତା ରହିଛି, ଏହା ଗାଁ ଦାଣ୍ଡର ଖୋଲା ଆକାଶ ତଳେ ପାଳନ କରାଯାଇଥାଏ। ଗାଁ ଦାଣ୍ଡ ମଝିରେ ଏକ ବେଦୀ ତିଆରି କରି ବେଦୀର ଚାରିପାଖରେ ନାଳ କରାଯାଇଥାଏ ଓ ନାଳରେ ପାଣି ଭର୍ତ୍ତି କରି ଜିଆ ମାଛ ଛଡ଼ାଯାଇଥାଏ। ସେହିପରି ବଡ଼ ବେଦୀ ପାର୍ଶ୍ୱରେ ଅନ୍ୟ ଏକ ଛୋଟ ବେଦୀ କରାଯାଇଥାଏ। ଏହି ବେଦୀ ମଝିରେ ଆଖୁ, ବାଉଁଶ, ପଳସା, କରଣ୍ଡ ଡାଳ ସବୁ ପୋତା ହୋଇଥାଏ ଓ ବେଦୀ ଚାରିପାର୍ଶ୍ୱରେ ମହିଳାମାନେ ବସି ପୂଜାର୍ଚ୍ଚନା କରିଥାନ୍ତି। ସେହିପରି ପାଖରେ ଥିବା ଛୋଟ ବେଦୀରେ ମଧ୍ୟ ପୂଜାର୍ଚ୍ଚନା କରାଯାଇଥାଏ, କିନ୍ତୁ ସେଥିରେ କେବଳ ପୁରୁଷମାନେ କିମ୍ବା ବାଳକ ଜଣେ ବାମ ହାତରେ ପୂଜା କରିଥାନ୍ତି। ତାଙ୍କୁ ଡେବିରି ପୂଜା କୁହାଯାଇଥାଏ। ଏହି ବ୍ରତ ବହୁତ କଷ୍ଟକର ହୋଇଥାଏ। ପୂଜା ବିଧାନ ଅନୁସାରେ ଏହି ବ୍ରତ କରୁଥିବା ମହିଳାମାନେ ନିର୍ଜଳା ଉପବାସ କରିଥାନ୍ତି। ଏହି ଓଷାର 2 ଦିନ ପୂର୍ବରୁ ମହିଳାମାନେ ଉତ୍ସାହ ସହିତ ପ୍ରସ୍ତୁତି ଆରମ୍ଭ କରିଦେଇଥାନ୍ତି। ପୂଜା ପାଇଁ 108ଟି ଲେଖାଏଁ ଦୁବ ଓ ଚାଉଳ ସରଗି ପତ୍ରରେ ଏକାଠି ରଖି ଗୁନ୍ଥିଥାନ୍ତି। ଏହା ସହିତ ବିଭିନ୍ନ ପ୍ରକାର ଫଳମୂଳ ଓ ଫୁଲ ସଂଗ୍ରହ କରିଥାନ୍ତି। ପୂଜା ଦିନ ସନ୍ଧ୍ୟାରେ ବ୍ରତଧାରୀ ମହିଳାମାନେ ନଦୀ କିମ୍ବା ପୋଖରୀରେ ସ୍ନାନ କରି ବାଲୁକାରେ ଅପମାର୍ଗ କାଠି ଓ କାକୁଡ଼ି ଚକି ଦ୍ୱାରା ପୂଜାର୍ଚ୍ଚନା କରିଥାନ୍ତି। ଏହାକୁ ଘାଟ ପୂଜା କହିଥାନ୍ତି। ସେଠୁ ଆସି ନୂତନ ବସ୍ତ୍ର ପରିଧାନ କରି ପୂଜା ସାମଗ୍ରୀ ସହିତ ପୂଜା ସ୍ଥାନକୁ ଆସିଥାନ୍ତି। ବିଧିବିଧାନ ଅନୁସାରେ ପୂଜାର୍ଚ୍ଚନା ସାରିବା ପରେ ଦୂତିବାହନଙ୍କ ଗାଥା ପଠନ କରାଯାଇଥାଏ ଏବଂ ଏହାକୁ ଉପସ୍ଥିତ ଥିବା ସମସ୍ତ ମହିଳାମାନେ ଶ୍ରବଣ କରିଥାନ୍ତି। ଏହି ଓଷା ରାତ୍ରିରେ ପାଳନ କରାଯାଇ ପରଦିନ ସକାଳେ ମାଆମାନେ ଦୀପ ଜାଳି ପୁଅ ଝିଅମାନଙ୍କୁ ଦୁବ ଛୁଆଁଇ ବନ୍ଦାଣ କରିଥାନ୍ତି। ବିଶ୍ୱାସ କରାଯାଏ, ଏହି ବ୍ରତ ପାଳନ କରୁଥିବା ମହିଳାମାନଙ୍କର ମଙ୍ଗଳ ହୁଏ ଓ ସେମାନଙ୍କର ସନ୍ତାନମାନେ ଦୀର୍ଘାୟୁ ହୁଅନ୍ତି। ପୂର୍ବରୁ ଏହି ଓଷା କେବଳ ପୁଅମାନଙ୍କ ପାଇଁ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ପୁଅ ଝିଅ ସମାନ ବୁଝିପାରିବା ପରେ ପୁଅ ଝିଅ ଦୁହିଁଙ୍କ ପାଇଁ ଏହି ଓଷା ପାଳନ କରାଯାଉଛି।